କେନ୍ଦ୍ର ସରକାରଙ୍କ କୃଷି ବିଭାଗରେ ବଡ଼ ଧରଣର ଘୋଟାଲା। ନିଜ କାକୁଡ଼ି ଫାର୍ମ ପାଇଁ ନିଜ ମନ୍ତ୍ରଣାଳୟରୁ ମନ୍ତ୍ରୀ ନେଇଛନ୍ତି ସବସିଡି। 99 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ନେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ହିତାଧିକାରୀ ତାଲିକାରେ ଆଇଏଏସ୍ଙ୍କ ପତ୍ନୀ, ପୁଅ, ମା ବି ସାମିଲ। ନିଜେ କୃଷିମନ୍ତ୍ରୀ ତାଙ୍କ ଅଧୀନରେ ଥିବା ମନ୍ତ୍ରଣାଳୟରୁ ନିଜ ଫାର୍ମ ହାଉସକୁ ନେଇଛନ୍ତି ଚମକାଇ ଦେବା ଭଳି ସବସିଡି ବା ଆର୍ଥିକ ସହାୟତା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ର କୃଷି ରାଜ୍ୟମନ୍ତ୍ରୀ ଭାଗୀରଥ ଚୌଧୁରୀଙ୍କ ସମ୍ପର୍କରେ। ରାଜସ୍ଥାନର ଆଜମେର ସଂସଦୀୟ କ୍ଷେତ୍ରରୁ ଲୋକସଭାକୁ ନିର୍ବାଚିତ ହୋଇଥିବା କେନ୍ଦ୍ର କୃଷି ରାଜ୍ୟମନ୍ତ୍ରୀ ଭାଗୀରଥ ରାଜସ୍ଥାନର ଡିଡୱାନ କୁଚାମନ ଜିଲ୍ଲା ପିହ ଗାଁରେ ଥିବା ନିଜ ଏକ ବିଶାଳକାୟ କାକୁଡ଼ି ଫାର୍ମ ପାଇଁ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ମନ୍ତ୍ରଣାଳୟଠାରୁ 99,60,000 ଟଙ୍କାର ସବସିଡି ପାଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଏହି ସବସିଡି ଜାତୀୟ ଉଦ୍ୟାନ କୃଷି ବୋର୍ଡ ପକ୍ଷରୁ "Development of Commercial Horticulture through Production and Post Harvest Management of Horticulture Crops" ଯୋଜନା ଅଧୀନରେ ଦିଆଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବାଣିଜ୍ୟିକ ଉଦ୍ୟାନ କୃଷିକୁ ପ୍ରୋତ୍ସାହିତ କରିବା। ଭାଗୀରଥ କେନ୍ଦ୍ର କୃଷି ରାଜ୍ୟମନ୍ତ୍ରୀ ଭାବେ ଏହି ଜାତୀୟ ଉଦ୍ୟାନ କୃଷି ବୋର୍ଡର ଉପାଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବୋର୍ଡ ଗତବର୍ଷ ତାଙ୍କ ପ୍ରକଳ୍ପକୁ ଏନ୍ଏଚ୍ବି ଯୋଜନା ଅଧୀନରେ ସବସିଡି ଅନୁମୋଦନ କରିବା ପରେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ପାଖକୁ ସବସିଡି ଟଙ୍କା ଆସିଛି। ରିପୋର୍ଟ ଅନୁଯାୟୀ, ଭାଗୀରଥ ଚୌଧୁରୀଙ୍କ ଫାର୍ମ ବାହାରେ ଲାଗିଥିବା ବୋର୍ଡରେ ମଧ୍ୟ ଏହା ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଏହି ପ୍ରକଳ୍ପକୁ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଥିବା ଜାତୀୟ ଉଦ୍ୟାନ କୃଷି ବୋର୍ଡ ପକ୍ଷରୁ ଆର୍ଥିକ ସହାୟତା ମିଳିଛି। ଏହି ଯୋଜନାରେ ପ୍ରକଳ୍ପ ମୂଲ୍ୟର 50% କିମ୍ବା ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବାର ବ୍ୟବସ୍ଥା ରହିଛି। ଏହି ସୀମା ଅନୁସାରେ ଭାଗୀରଥ ଚୌଧୁରୀଙ୍କୁ 99,60,000 ଟଙ୍କାର ସହାୟତା ମିଳିଛି। ଅନ୍ୟପକ୍ଷରେ ସମ୍ପୃକ୍ତ ଜାତୀୟ ଗଣମାଧ୍ୟମ ସଂସ୍ଥା ନିଜ ରିପୋର୍ଟରେ ଦର୍ଶାଇଛି ଯେ କେବଳ କେନ୍ଦ୍ର କୃଷି ରାଜ୍ୟମନ୍ତ୍ରୀ ନୁହନ୍ତି, ଏହି ଯୋଜନାରେ ଜଣେ ଆଇଏଏସ୍ ଅଧିକାରୀଙ୍କ ପତ୍ନୀ, ପୁଅ ଓ ମା ମଧ୍ୟ ହିତାଧିକାରୀ ତାଲିକାରେ ସାମିଲ ହୋଇଛନ୍ତି। ରିପୋର୍ଟ ଅନୁସାରେ, ରାଜସ୍ଥାନରେ ବରିଷ୍ଠ ଆଇଏଏସ୍ ଅଧିକାରୀ ନରେଶ ପାଲ ଗଙ୍ଗୱାଲଙ୍କ ପତ୍ନୀ, ମା ଓ ପୁଅଙ୍କ ନାଁରେ ଯୋଜନାର ହିତାଧିକାରୀ ତାଲିକାରେ ରହିଛି। ଗତ 5 ବର୍ଷ ମଧ୍ୟରେ ଏହି ତିନି ଜଣଙ୍କୁ 1 କୋଟି 16 ଲକ୍ଷ ଟଙ୍କାରୁ ଅଧିକ ସବସିଡି କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି। କେନ୍ଦ୍ର କୃଷି ଓ କୃଷକ ମନ୍ତ୍ରଣାଳୟ ଅଧୀନରେ ହୋଇଥିବା ଏହି ପ୍ରିୟାପ୍ରୀତି ପୋଷଣ ଓ କେଳେଙ୍କାରୀର ଅଭିଯୋଗକୁ ନେଇ ଏବେ ସାରା ଦେଶରେ ହଇଚଇ ହେଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।